ନିର୍ବାଚନ ମଣ୍ଡଳୀର ସାବୁଳିଆ ଗ୍ରାମ ପଞ୍ଚାୟତ ଏକ ବୃହତ୍ତମ ଓ ଅନ୍ୟତମ ହୋଇଥିଲେ ମଧ୍ୟ ଶନିବାର ସନ୍ଧ୍ୟାରେ ଯୁବ ଚେହେରା ମନୋରଞ୍ଜନ ବେହେରା ଅଧ୍ୟକ୍ଷତାରେ ଏକ ବିଶାଳ ବାଇକ୍ ରାଲି ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। ତତ୍ସହିତ ସହଯୋଗୀ ବିଜେପିର ରାଜଲକ୍ଷ୍ମୀ ବେହେରା ଓ ପୂର୍ବତନ ସରପଞ୍ଚ ସିଦ୍ଧାର୍ଥ ଶଙ୍କର ପଲେଇ କାର୍ଯ୍ୟକ୍ରମର ନେତୃତ୍ୱକୁ ସହଯୋଗ କରିଥିଲେ। ରାତି ପାହିଲେ ଆସ୍କା ଲୋକସଭା ସାଙ୍ଗକୁ ଖଲିକୋଟ ବିଧାନସଭା ଆସନ ମତଦାନ ଅନୁଷ୍ଠିତ ହେବ। ଅବତୀର୍ଣ୍ଣ ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରଚାର ବିଭିନ୍ନ ଢଙ୍ଗରେ ଚାଲୁ ରଖିଥିବା ବେଳେ ସାମ୍ପ୍ରତିକ ପରିସ୍ଥିତିରେ ମୁହାଁମୁହିଁ ହୋଇଥିବା ଓଡ଼ିଶା ରାଜନୀତିର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଜାରି ରହିବ ବୋଲି ଭୋଟରମାନେ କୁହାକୁହି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।